ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭାଗ୍ୟକୁ ନିନ୍ଦା ନ କରି ଆଗ ନିଜକୁ ପଚାରନ୍ତୁ ଯେ ଆପଣ କେତେ ଚେଷ୍ଟା କରିଛନ୍ତି। ଯଦି ଆପଣ ଚେଷ୍ଟା କରିଛନ୍ତି, ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଯାହା ବିତି ଯାଇଛି ତାହା ଫେରି ଆସିବ ନାହିଁ, ଯାହା ଆସିବାକୁ ଯାଉଛି ତାକୁ ଆମେ ବଦଳାଇ ପାରିବା। ତେଣୁ ଯାହା ବିତି ଯାଇଛି ତାକୁ ଆଉ ନିନ୍ଦା ନ କରିକି ଆଗାମୀ ଦିନ କେମିତି ଆମେ ଭଲରେ କାଟିପାରିବା ସେ ବିଷୟରେ ପୁରା ପ୍ରପର ପ୍ଲାନିଂ କରିବା 2026କୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା। ସରିଗଲା 2025, ଆରମ୍ଭ ହେଉଛି 2026। ନୂଆ ବର୍ଷ କେବଳ ଗୋଟିଏ ଇଂରାଜୀ ବର୍ଷ ନୁହେଁ, ଆମ ସମସ୍ତଙ୍କ ଜୀବନରେ ମୀନରାଶି ପାଇଁ ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଚିନ୍ତା, ନୂଆ ଚେତନା, ନୂଆ କର୍ମ, ନୂଆ ବିଶ୍ୱାସ ସହିତ ଆରମ୍ଭ ହେଉଛି। ତେଣୁ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ପ୍ରଭୁ ଚୈତନ୍ୟ ମହାପ୍ରଭୁ, ଗୁରୁଦେବ ଏବଂ ମା କାମାକ୍ଷା ଆପଣଙ୍କ ଜୀବନକୁ ସରସୁନ୍ଦର କରନ୍ତୁ, ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପୂରଣ ହେଉ। 2026 ପ୍ରଥମ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ଏ ବର୍ଷ ଆପଣଙ୍କ ପାଇଁ ମୋଷ୍ଟ ପାୱାରଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ବର୍ଷ, because ଗୋଟେ ପଟେ ଶନିଙ୍କର ସାଢ଼େ ସାତି ଚାଲିଛି, ମନେ ରଖନ୍ତୁ ସେକେଣ୍ଡ ଷ୍ଟେଜ୍ ଚାଲିଛି। ଆପଣଙ୍କର ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି ମଧ୍ୟ ଗୋଚର କରିବେ, ଆପଣଙ୍କ ଚତୁର୍ଥରୁ ପଞ୍ଚମ ଘରୁ ଗୋଚର କରିବେ। ଦେବଗୁରୁଙ୍କର ମହାଗୋଚର ଜୁନ୍ 2ରେ ହେବ। ତା ସହିତ ରାହୁ ଆପଣଙ୍କ 12 ହାଉସ୍ରେ ଅଛନ୍ତି। ଏବଂ ଏଇ ବର୍ଷ ଯଦି ଦେଖିବା ନ୍ୟୁମରୋଲୋଜି ଅନୁସାରେ, ତାହେଲେ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଦଶମ ବର୍ଷ, ସୂର୍ଯ୍ୟଙ୍କର ବର୍ଷ, 10th ହାଉସ୍ର ଅଙ୍କର ବର୍ଷ, ବହୁତ ଇମ୍ପୋର୍ଟାଣ୍ଟ ବର୍ଷ ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ବହୁତ ଲୋକ ଏ କାର୍ଯ୍ୟକ୍ରମ ଦେଖି ଭାବୁଛନ୍ତି ଗୁରୁଜୀ ମୋ ଭାଗ୍ୟ ବଦଳ ଦେବେ। ମୁଁ ଭେରି ପ୍ରାକ୍ଟିକାଲ ଆଷ୍ଟ୍ରୋଲୋଜର, ମୁଁ ସବୁବେଳେ ବାସ୍ତବିକ କଥା କହିଥାଏ ଯେ ମୁଁ କାହାର ଭାଗ୍ୟ ବଦଳାଇବାକୁ ଭାଗ୍ୟ କରୁନି। ମୁଁ କେବଳ ଆପଣଙ୍କୁ ପ୍ରପର୍ ଗାଇଡ଼ ଦେଖେଇବି, ଆପଣଙ୍କୁ ରାସ୍ତା ଦେଖେଇବି, କ'ଣ କ'ଣ ନବଗ୍ରହ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, କିଏ ଆପଣଙ୍କୁ ଅଭିଶାପ ଦେଉଛନ୍ତି, କିଏ କଷ୍ଟ ଦେଉଛନ୍ତି, କ'ଣ କଲେ ଏଥିରେ ବଞ୍ଚିପାରିବେ, ତା ସହିତ ରେମିଡ଼ିଜ୍ ମଧ୍ୟ ଜଣାଉଛି। କେବଳ ଆପଣମାନେ ମୁଁ ଯୁଦ୍ଧର ସାରଥୀ, ଆପଣମାନେ ଚାଲିବେ। 2026 ଯଦି ମୁଁ କହିବି, ପ୍ରଥମ କଥା କହିବି, ତାହେଲେ ଏ ସମୟରେ ଶନିଙ୍କର ଯେଉଁ ସାଢ଼େ ସାତ ଚାଲିଛି, ବହୁତ ଲୋକ ବହୁତ ଟେନସନ୍ ଅଛନ୍ତି। ଯଦି ଜାତକରେ ଶନି ଉଚ୍ଚରେ ଅଛନ୍ତି, ଯଦି ଜାତକରେ ଶନି ନିଜ ଘରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଉଚ୍ଚସ୍ଥ ଅଛନ୍ତି, ଡିଗ୍ରୀ ୱାଇଜ୍ ବହୁତ ଭଲ ଅଛନ୍ତି, that means ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍। ସମସ୍ତେ ଗୁରୁଜୀ ଆମର ତ ବହୁତ ଭଲ ହେଉଛି। ରେୟାରଲି ଯଦି ଶନି ଯାହା ଥିବ ନିଶ୍ଚିନ୍ତ, ତାହେଲେ ଜାତକରେ ବହୁତ ଭଲ ହେବ। ମୁଁ ଗୋଚର ଫଳ କଥା କହୁଛି, ଜାତକ କଥା କହୁନି। ବହୁତ ଆଗକୁ ଯାଇପାରିବେ। ଆଣ୍ଡ ଭେରି ଭେରି ପ୍ରାକ୍ଟିକାଲ ୱାର୍ଡ଼, ଯଦି ଜାତକରେ ଶନି ଖରାପ ଅଛନ୍ତି, ତାହେଲେ ଆପଣଙ୍କର ଚନ୍ଦ୍ରାଭର ଶନିଙ୍କର ଗୋଚର ହେଉଛି, ଆପଣଙ୍କର ବହୁତ କିଛି ମଧ୍ୟ କ୍ଷତି ହେଇପାରିବ। ଡିପେଣ୍ଡ କରୁଛି ଆପଣଙ୍କ ଜାତକର ସ୍ଥିତି ଉପରେ। ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କର କାରକ, ମାତୃତ୍ୱର କାରକ, ଏବଂ ଶନି ହେଉଛନ୍ତି ଗୋଟେ କ୍ରୂର ଗ୍ରହ, ପ୍ରାକ୍ଟିକାଲ ଗ୍ରହ, ଯିଏକି ଆମକୁ ଲାଇଫ୍ର ବାସ୍ତବିକ ଦେଖାଇଥାନ୍ତି। ଚନ୍ଦ୍ରମା ଉପରେ ଶନିଙ୍କର ଗୋଚର, ଚନ୍ଦ୍ରମା ମାଆଙ୍କୁ ପସନ୍ଦ କରନ୍ତିନି, ଶନି ମାଆଙ୍କୁ ପସନ୍ଦ କରନ୍ତି। ତେଣୁ ମାତୃ କ୍ଷେତ୍ରରେ ଆପଣଙ୍କୁ ପ୍ରୋବ୍ଲେମ୍, ୟା ତ ମାଆଙ୍କ ସହିତ ଆପଣଙ୍କୁ ଅପଡ଼ ହେଇଯାଇପାରେ, ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ୟା ମାଆଙ୍କର କୌଣସି କଥା ନେଇ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି, ସ୍ୱାସ୍ଥ୍ୟଗତ ହେଉ କିମ୍ବା ପାରିବାରିକ କଳହ ହେଉ, ଏ ବର୍ଷ ଆପଣଙ୍କୁ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ମୁଁ ଡରଉ ନାହିଁ କି କୌଣସି ମାଆଙ୍କୁ ମୁଁ ଖରାପ କହୁନାହିଁ, ପ୍ରତ୍ୟେକ ମାଆଙ୍କୁ କୋଟି କୋଟି ପ୍ରଣାମ। ଯଦି ମାତୃ ଆଶୀର୍ବାଦ ଅଛି, ତାହେଲେ ଆପଣମାନେ ଏ ସମୟରେ ପାର ହେଇପାରିବେ, ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ କଥା ହେଉଛି ବୃହସ୍ପତିଙ୍କର ଗୋଚର ଆପଣଙ୍କର ପଞ୍ଚମ ଘରକୁ ବହୁତ ବଡ଼ ଗୋଚର ହେଉଛି। ବୃହସ୍ପତି ଚତୁର୍ଥ ଘରୁ ପଞ୍ଚମ ଘରୁ ଅଛନ୍ତି ଏବଂ ଏଠି ବୃହସ୍ପତି ଚନ୍ଦ୍ରମା ଘରେ ବା କର୍କଟ ରାଶିରେ ଉଚ୍ଚସ୍ଥ ହୋଇଯାଆନ୍ତି। ତାକୁ ଗଜକେଶରୀ ରାଜଯୋଗ କୁହାଯାଏ, ସବୁଠାରୁ ପାୱାରଫୁଲ୍ ରାଜଯୋଗ। ଜାତକରେ ଯଦି ସ୍ଥିତି ଭଲ ଅଛି, ତାହେଲେ ତ ବହୁତ ଭଲ ରହିବ, ବଟ୍ ଗୋଚର ଇମ୍ପାକ୍ଟ ଆପଣଙ୍କ ଲାଇଫକୁ ବଦଳି ଦେଇପାରିବ। ଜାଣିବା ପ୍ରଥମ ଆପଣଙ୍କର ଏଜୁକେସନ୍ ଫିଲ୍ଡରେ କ'ଣ ହେବ। ବିଦ୍ୟାର୍ଥୀମାନେ, ଆପଣମାନଙ୍କ ପାଇଁ ଧରି ନିଅନ୍ତୁ ଫେବୃଆରୀ 24ରୁ ଏପ୍ରିଲ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଟାଇମ୍ ଅଛି। ତାପରେ ପୁଣି ଆପଣଙ୍କର ମେରୁ ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବର ଅକ୍ଟୋବର ଯାଏଁ ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ଟାଇମ୍ ଅଛି। ଏ ସମୟରେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ୟା ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ମ୍ୟାନେଜମେଣ୍ଟ ପାଠ ପଢ଼ୁଛନ୍ତି, ୟା ତ ଆପଣ ଟିଚରସିପ୍, ଲେକ୍ଚରସିପ୍, ଏସବୁ ଜିନିଷ କିଛି ଶିକ୍ଷାଦାନ ପାଇଁ ଆପଣ ଚାହୁଁଛନ୍ତି ଏବଂ ବିଜନେସ୍, ଯେଉଁମାନେ କି ବ୍ୟାଙ୍କିଂ ଫିଲ୍ଡରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନେ, ଏ ବର୍ଷ ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି ଚାଲନ୍ତୁ ଏବଂ ଏ ସମୟରେ ଆପଣମାନେ ନିଜକୁ ନିଜେ ଜାଣିନାହାନ୍ତି ଆପଣ କ'ଣ କରିବେ, ଯେ ଭିଜନ୍ କ୍ଲିୟର ରଖନ୍ତୁ, ଏମ୍ ଗୋଟେ ରଖନ୍ତୁ। ମାଇଣ୍ଡ ବେଳେବେଳେ ଅସ୍ଥିର ହେବ, ଯେଉଁଥିପାଇଁ ଆପଣ ବେଳେବେଳେ ବୁଝିପାରିବେ ନାହିଁ ଯେଉଁଥିପାଇଁ ମୋର କ'ଣ ଲାଇଫ୍ରେ ହେଉଛି ବୋଲି। ବିଭିନ୍ନ କନଫ୍ୟୁଜ୍ କ୍ରିଏଟ୍ ହେବ। 12 ହାଉସ୍ ରାହୁ ଅଛନ୍ତି, ବିଦେଶ ଯାଇ ପାଠ ପଢ଼ନ୍ତୁ। ଘରେ ଭଲ ଲାଗୁନି, ବାହାରକୁ ଯାଆନ୍ତୁ। ହାୟର ଷ୍ଟଡି ପାଇଁ ବାହାରକୁ ଯାଆନ୍ତୁ। ମତଲବ ବିଦେଶରେ ତ ଯେ ଆପଣ ଆମେରିକା ପଳାଇବେ କି ଲଣ୍ଡନ ପଳାଇବେ, ଆବ୍ରଡ଼ ପଳାଇବେ ନାହିଁ। ଆମ ଇଣ୍ଡିଆ ଭିତରେ ମଧ୍ୟ ନିଜ ସ୍ଥାନଠାରୁ ଜାଗା ଚେଞ୍ଜ କଲେ ବିଦେଶ କୁହାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ବାକି କନଫ୍ୟୁଜ୍ ହେବେ ନାହିଁ, ଲେଜିନେସ୍ ଛାଡ଼ି ଦିଅନ୍ତୁ, ବହୁତ ଭଲ ରହିବ। ଶନି ମନ ମସ୍ତିଷ୍କର କାରକ ଚନ୍ଦ୍ର ସହିତ ଅଛନ୍ତି। ଯଦି କହିବି ବିଜନେସ୍ ୱାଇଜ୍ କହିବି, ଏ ବର୍ଷ ବହୁତ ବଢ଼ିଆ ଲାଭ ଆପଣ ପାଇପାରନ୍ତି। ବିଜନେସମ୍ୟାନ୍ ମାନେ ବହୁତ କଷ୍ଟ ପାଉଛନ୍ତି ସାଥେ ସାଥିରେ। ଶନିର ପ୍ରଭାବ କ'ଣ ରହିଛି ଜାତକରେ ଅଲଗା କଥା, କିନ୍ତୁ ଯଦି ଗୋଚର ଦେଖିବି ବିଜନେସମ୍ୟାନ୍ସମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏ ଟାଇମ୍। Because ଯେତେବେଳେ ଜୁନ୍ 2ରେ ଶନି ସରି ବୃହସ୍ପତି ଉଚ୍ଚସ୍ଥ ହୋଇଯିବେ କର୍କଟ ରାଶିକୁ ଏବଂ ଶନି ଆପଣଙ୍କ ରାଶିରେ ରହିବେ, ଇଏ ଗୋଟେ ବଢ଼ିଆ ଯୋଗ ସୃଷ୍ଟି କରନ୍ତି। ଶନି ଆମକୁ ପ୍ରାକ୍ଟିକାଲ ରାସ୍ତା ଦେଖାଇଥାନ୍ତି, ଆମକୁ ରେସ୍ପନ୍ସିବିଲିଟି ବଢ଼ାଇ ଦେଇଥାନ୍ତି, ଆମକୁ କରିବାକୁ ପଡ଼ିବ। ଆକ୍ସନ୍ ମୋଡ଼୍ରେ ଯିଏ ଆସିବେ, ନିଜକୁ ଯିଏ ପରିବର୍ତ୍ତନ କରିପାରିବେ, ଜବ୍ ଚେଞ୍ଜ ହେଉ କି ବିଜନେସ୍ ଚେଞ୍ଜ ହେଉ, ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥ୍ କରିବେ। Because ବୃହସ୍ପତି ପଞ୍ଚମ ରାଶି ସିଧା ନବମ ଘରକୁ ଦେଖିବେ, 11th house ଲାଭ ସ୍ଥାନକୁ ଦେଖିବେ ଏବଂ ଫାର୍ଷ୍ଟ ହାଉସ୍କୁ ଦେଖିବେ। ଜ୍ଞାନ, ବୁଦ୍ଧି, ବିବେକ ଆପଣ ବଢ଼େଇ ପାରିବେ। ବିଜନେସ୍ର ନୂଆ ନୂଆ ଆଇଡ଼ିଆଜ୍ ଆପଣ କ୍ରିଏଟ୍ କରିପାରିବେ। ବିଜନେସ୍ ଇନଫ୍ଲୁଏନ୍ସର ଆପଣ ହେଇପାରିବେ। IQ UQ level ବୁଦ୍ଧି ଜ୍ଞାନକୁ ବଢ଼େଇଥାନ୍ତି, ବୁଦ୍ଧି ଜ୍ଞାନ ହାସିଲ କରିବେ। ଓକେ, ଆଉ ଜାତକରେ ଯଦି ବୁଧଙ୍କର ସ୍ଥିତି ବଢ଼ିଆ ଅଛି, ତା ମାନେ ବିଜନେସ୍ରେ ଆପଣଙ୍କୁ ବିଜନେସ୍ ଜର୍ଣ୍ଣି ପୁରା ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ମୁଁ ସର୍ଟରେ କହିଦେଉଛି, ପୁରା ପ୍ରତ୍ୟେକ ମାସର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ମନ୍ଥଲି ଭିଡ଼ିଓ, ଯେଉଁଥିରେ କି କେଉଁ ମାସରେ କ'ଣ ଇନଭେଷ୍ଟ କରିବେ ନ କରିବେ ସବୁ ପ୍ରପରଲି ମୁଁ ଆପଣଙ୍କୁ ଗାଇଡ଼ କରିବି। କିନ୍ତୁ ମୁଁ ରିସର୍ଚ୍ଚ କରି ଆଣିଥାଏ, ଗୁରୁ ନିର୍ଦ୍ଦେଶ ଆଣିଥାଏ। କମେଣ୍ଟ ବକ୍ସରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନିଶ୍ଚିତ ବିଜନେସ୍ରେ ଗ୍ରୋ କରିବେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ ଆଜ୍ଞା। ମୁଁ ଗୁରୁଙ୍କର ଯାହା ନିର୍ଦ୍ଦେଶ କହିଥାଏ, ମୋର କୌଣସି ଏଥିରେ ହାତ ନାହିଁ କି ମୋ ବାହାଦୁରୀ ନାହିଁ, ଯାହା ବି ଗୁରୁଙ୍କ ନିର୍ଦ୍ଦେଶ, ମୁଁ ତ ନିମିତ୍ତ। ତାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ବିଜନେସ୍ ୱାଇଜ୍ ଯଦି କହିବି କି ୟେସ୍, ଲାଭ ଆଗ ଅପେକ୍ଷା ଭଲ ଆସିବ। ବିଜନେସ୍ରେ ନୂଆ ନୂଆ ଆଇଡ଼ିଆ ଶିଖିବେ, କିନ୍ତୁ କାହାକୁ ବିଶ୍ୱାସ କରିବେ ନାହିଁ। ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି ଆପଣ, ହଠାତ୍ କାହାକୁ ବିଶ୍ୱାସ କରି ଟଙ୍କା ଲଗେଇଦେଲେ ବିଜନେସ୍ରେ ଫସିଯିବେ। ଡକ୍ୟୁମେଣ୍ଟ ସାଇନ୍ ବେଳେ ବହୁତ ହୁସିଆର, ଲୋନ୍ ଆଣିଲା ବେଳେ ହୁସିଆର, ପ୍ରତ୍ୟେକ ଜିନିଷକୁ ପଢ଼ି କରନ୍ତୁ। ରାହୁ 12 ହାଉସ୍ ଅଛି, ମନେ ରଖନ୍ତୁ, ଛାୟାଗ୍ରହ 12 ହାଉସ୍ ଅଛି। ବହୁତ ବଡ଼ ଇନଭେଷ୍ଟର ପ୍ଲାନିଂ କରୁଛନ୍ତି ଯଦି ମାର୍କେଟ ଷ୍ଟାଟସ୍ ଦେଖି, ଜାତକ ଦେଖି କରନ୍ତୁ। ସେୟାର ମାର୍କେଟ ଟ୍ରେଡ଼ିଂରେ ଏଥର ମଧ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଭଲ ଅଛି ତ, କିନ୍ତୁ ଶନି ସାଢ଼େ ପ୍ରଭାବ ଅଛି, ଦେଖି ଚାହିଁ ଅଚାନକ ଲାଭ ପାଇଁ ଡେଉଁ ଡେଉଁ ଯେତେ ଲସ୍ରେ ପଡ଼ିଯାଇପାରନ୍ତି। ଦେଖିକି ଯଦି ପୁରା ଆଇଡ଼ିଆ ଅଛି ଲଗାନ୍ତୁ। ମୁଁ ଆପଣଙ୍କୁ ସର୍ଟ ଫର୍ମ କହିଦେଉଛି। ଏବଂ ତା ସହିତ କହିବାକୁ ଚାହିଁବି, ଯେଉଁମାନେ କି ଲଭ୍ରେ ଅଛନ୍ତି, ଓକେ, ଲଭର୍ସ ମାନେ ଆପଣମାନଙ୍କ ପାଇଁ ଖାସ୍ କଥା କହିବାକୁ ଚାହିଁବି। ବହୁତ ସାରା କୋଶ୍ଚିନ୍ସ ଲଭ୍ ଆସେ, କୋଶ୍ଚିନ୍ ଆସିଗଲା ଅଲରେଡ଼ି, ବହୁତ ସାରା ହ୍ୱାଟ୍ସଆପ୍ରେ ମଧ୍ୟ ଆସିଗଲାଣି ଯେ ଗୁରୁଜୀ ଲଭ୍ରେ କ'ଣ ଅଛି 2026ରେ। 2026 ଲଭ୍ ପାଇଁ ଲଭର୍ସମାନଙ୍କ ପାଇଁ ମୀନ ରାଶି ଭଲ ଅଛି, କିନ୍ତୁ ନିଜ ଭୁଲ ପାଇଁ ନିଜେ ଆପଣ ଲଭ୍କୁ ହରାଇ ଦେଇପାରନ୍ତି। ନିଜର ଗୁଣ ସୁଝା ଦିଅନ୍ତୁ। Extra marital affairs, extra love affairs ରଖନ୍ତୁ ନାହିଁ, କିମ୍ବା ଚିଡ଼ଚିଡ଼ା ସ୍ୱଭାବ ରଖନ୍ତୁ ନାହିଁ, କିମ୍ବା ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ। ଓକେ, ଯେତିକି ଆବଶ୍ୟକ ସେତିକି ପ୍ରତ୍ୟେକ ଜିନିଷ ହାତ ମାପି ଚାକିରି ଚାଲନ୍ତୁ। ଆଉ ଜଣଙ୍କ ସାମ୍ନା ବାଲା ମନ ବୁଝନ୍ତୁ, ତାକୁ ବି ଆପଣଙ୍କ କଥା କଷ୍ଟ ଦେଇପାରେ। ଏ କଥା ରହିଲେ ଆପଣ ଲଭ୍ ଖରାପ ହେଇଯାଇପାରେ। ଏବଂ ଯଦି କହିବି ମ୍ୟାରେଡ଼ ଲାଇଫ୍ରେ କହିବି, ବୈବାହିକ ଜୀବନରେ ଆପଣଙ୍କର ଆଗ ଅପେକ୍ଷା ସ୍ଥିତି ଭଲ ଅଛି, ବଟ୍ ସେତେ କିଛି ଖାସ୍ ନାହିଁ। ପୁନର୍ବାର ବୈବାହିକ ଜୀବନରେ ଆପଣଙ୍କର ତାଙ୍କର ପର୍ସନାଲ୍ ଲାଇଫ୍ ହେଉ ୟା ତାଙ୍କ ପ୍ରଫେସନାଲ୍ ଲାଇଫ୍ ହେଉ, ଆପଣଙ୍କର କିଛି କ୍ଷତି ନ ହେଉ, କୌଣସି ଏ କଥାକୁ ନେଇ ଆପଣ ଭିତରେ ବଚସା ନ ହେଉ, ଯେଉଁଥିପାଇଁ ତୁମୁଳ କାଣ୍ଡ ଘର ନ ହେଉ। ପାରିବାରିକ ସ୍ଥିତିକୁ ନେଇ ଆପଣ ସମସ୍ତଙ୍କୁ ମହିଳାମାନଙ୍କୁ ଅନୁରୋଧ କରି ଚାଲିବାକୁ ପଡ଼ିବ। ଆପଣଙ୍କ ହାତରେ ପରିବାରଟା ଡୋରି ରହିବା ଥର ଆପଣମାନେ ଧୀରେ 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 ଚାଲିବେ ଏବଂ ଚାଲିବାକୁ ପଡ଼ିବ। ରାଗର ମହିଳାମାନେ କଣ୍ଟ୍ରୋଲ ନ କଲେ ତାହେଲେ ଘରର ଅଶାନ୍ତି ପରିବେଶ ହେଇଯିବ। ଏବଂ ପୁରୁଷ ବନ୍ଧୁମାନେ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହିଁବି କି ପ୍ରଫେସନାଲ୍ ଲାଇଫ୍ ସହିତ ପର୍ସନାଲ୍ ଲାଇଫ୍ ଟାଇମ୍ ଦିଅନ୍ତୁ। ଖାସ୍ କରି ଜୁଲାଇ 24 ପରେ ପ୍ରଫେସନାଲ୍ ଟାଇମ୍ ସହିତ ପର୍ସନାଲ୍ ଟାଇମ୍ ଦିଅନ୍ତୁ। ଭାଇ ପ୍ରଫେସନାଲ୍ ମୁଁ ବହୁତ ପଇସା କମାଉଛି, ମୁଁ ପଇସା କମାଉଛି, ମୁଁ ଘର କାମ ବୁଝିବିନି। ନାହିଁ, ଘର କାମ ବୁଝନ୍ତୁ। ଆପଣଙ୍କର ଘର କାମ ବୁଝିବାକୁ ପଡ଼ିବ। ଆପଣ ଦାୟିତ୍ୱବୋଧରୁ ହଟି ପାରିବେନି। ଦାୟିତ୍ୱ ନେଲେ ହିଁ ପରିବାର ସୁଚାରୁ ରୂପେ ଚାଲିବ। ମୁଁ ଆପଣଙ୍କୁ ପ୍ରପରଲି ଗାଇଡ଼ କରିଦେଉଛି, ବାକି ଡିପେଣ୍ଡ କରୁଛି ଆପଣ କେମିତି ମାନୁଛନ୍ତି କି ନାହିଁ। ଯାହା ଗୁରୁଙ୍କ ନିର୍ଦ୍ଦେଶ, ଯାହା ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ମୋର ଗଣନା ଆସୁଛି, ସେ ହିଁ ମୁଁ ଆପଣମାନଙ୍କୁ କହୁଛି। ପାରିବାରିକ ସ୍ଥିତି, ମାତା ମାଆଙ୍କ ସହିତ ସମସ୍ୟା ଆପଣ ରଖିଥିବାରୁ ମାଆଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଯାଇପାରେ, ୟା ମାଆଙ୍କର ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ କିମ୍ବା ଆଖିଜନିତ ପ୍ରୋବ୍ଲେମ୍ ଏସବୁ ହେଇପାରେ। ଓକେ, ଆଣ୍ଡ ପିଲା କୁନି କୁନି ପିଲାଙ୍କର ବହୁତ ଭଲ ସମୟ ଆସୁଛି। ସନ୍ତାନ ଦ୍ୱାରା ସୁଖ କିମ୍ବା ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ଅଛି। ଘରେ ପରିବାର ମେମ୍ବର ବଢ଼ିଯାଇପାରନ୍ତି। ସନ୍ତାନ ପାଇଁ ଯେଉଁମାନେ ପ୍ଲାନିଂ କରୁଛନ୍ତି, ଜୁନ୍ 2 ପରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ। ପ୍ରତ୍ୟେକ କପଲ୍ସମାନଙ୍କୁ କହିବାକୁ ଚାହୁଁଛି, ଏଇଟା ଦ ବେଷ୍ଟ ଟାଇମ୍ ଆପଣ ସମସ୍ତଙ୍କ ପାଇଁ, because ସନ୍ତାନାଧିପତି ବୃହସ୍ପତି ଜୁନ୍ 2 ପରେ ଗୋଚର କରୁଛନ୍ତି, କର୍କଟ ରାଶିକୁ ଉଚ୍ଚସ୍ଥ ହେଉଛନ୍ତି। ତେଣୁ ଆପଣମାନଙ୍କୁ ସନ୍ତାନ ପାଇଁ ପରଫେକ୍ଟ ଟାଇମ୍ ଅଛି, ନେଗ୍ଲେକ୍ଟ କରନ୍ତୁ ନାହିଁ। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ସନ୍ତାନ ପ୍ଲାନିଂ କରୁଛନ୍ତି, ସେମାନେ ତୁରନ୍ତ ଆକ୍ସନ୍ ନେଇଯାଆନ୍ତୁ। ଏ ସମୟରେ ଆପଣଙ୍କ ପାଇଁ ଯୋଗ ଅଛି, ବହୁତ ହେବାର ସମ୍ଭାବନା ଅଛି, because ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଫାର୍ଷ୍ଟ ହାଉସ୍କୁ, 11th ହାଉସ୍କୁ, ନାଇନ୍ଥ ହାଉସ୍କୁ ପଡ଼ୁଛି। ଲକ୍ ବି ସପୋର୍ଟ କରୁଛି, ଲାଭ ମଧ୍ୟ ଏବଂ ପ୍ରଥମ ଘର ଦେଖୁଛି। ଆପଣଙ୍କ ଭିତରେ ବହୁତ ଭଲ ସନ୍ତାନ ଇଜି ୱେରେ ହେଇପାରିବ। ବାକି ଜାତକରେ ଖରାପ ଅଛି, ଆପଣ ଫିଜିକାଲି ଆପଣ ୱେଲ୍ ନାହାନ୍ତି, ଡିଫରେଣ୍ଟ ମ୍ୟାଟର, ବଟ୍ ବହୁତ ସାରା ସପୋର୍ଟେବଲ୍ ଆପଣ କରୁଛନ୍ତି ସନ୍ତାନ କ୍ଷେତ୍ରରେ। ତେଣୁ ସନ୍ତାନ ଆସିଲା ପରେ ପରିବାର ମଧ୍ୟ ଖୁସି ଆସିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଯଦି କହିବି, ସ୍ୱାସ୍ଥ୍ୟକୁ ନେଇକି ଏ ବର୍ଷ ଶନି ଯଦି ଆପଣଙ୍କର ଜାତକରେ ଖରାପ ଅଛି, ତାହେଲେ ଆପଣମାନଙ୍କୁ ବାହାର ଖାଦ୍ୟ ଆଭଏଡ଼ କରିବାକୁ ପଡ଼ିବ। ଦାନ୍ତଜନିତ ପ୍ରୋବ୍ଲେମ୍, ଥଣ୍ଡା ଖାଦ୍ୟ, ଥଣ୍ଡା ପାନୀୟ ଜଳ ବିଲକୁଲ ଆଭଏଡ଼ କରନ୍ତୁ ଆପଣ ସମସ୍ତଙ୍କ ପାଇଁ। ଚନ୍ଦ୍ରମା ସହିତ ଶନି ଅଛନ୍ତି, ଥଣ୍ଡା ବହୁତ ମାତ୍ରାରେ ବଢ଼ିଯିବ। ଯେଉଁମାନଙ୍କର ଆସ୍ତମା ଅଛି, ଓକେ, ଆଣ୍ଡ ନିଶ୍ୱାସ ପ୍ରୋବ୍ଲେମ୍ ଅଛି, ହାର୍ଟ ଜନିତ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ସୁଗାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଜୋର ଅଛି, ସେମାନଙ୍କ ପାଇଁ ତ ମୁଁ କହିବି ମେ ପରଠାରୁ ବହୁତ ଖରାପ ଅଛି ବିଲକୁଲ। ଆଣ୍ଡ ଫେବୃଆରୀ 15ରୁ ମାର୍ଚ୍ଚ ଏପ୍ରିଲ 15 ଯାଏଁ ଆପଣଙ୍କର ଖରାପ ଅଛି ବିଲକୁଲ। ଡାଇବେଟିସ୍, ସୁଗାର ପେସେଣ୍ଟମାନଙ୍କୁ ଏ ସମୟରେ ପୁରା ସଜାଗ ରହିବାକୁ ପଡ଼ିବ। ଏବଂ ଏ ବର୍ଷ ବଡ଼ କଥା ହେଉଛି, ଶନି ଆମକୁ ଗୋଟେ ଶିକ୍ଷା ଦେଇଥାନ୍ତି। ଦୁଇଟା ଶିକ୍ଷା ଗୁରୁ ଅଛନ୍ତି, ଗୋଟେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଗୋଟେ ହେଉଛନ୍ତି ଶନି। ପ୍ରାକ୍ଟିକାଲ ଶୁଣନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ବୁଝେଇ ସୁଝେଇକି ବାପାଲ ଧନ କରି ବୁଝେଇଥାନ୍ତି, ବହୁତ ଶୁଭ ଦେଇଥାନ୍ତି। ଶନି ଆଉ ଜଣେ ଟିଚର। ଶନି ହେଉଛନ୍ତି କେଉଁ ଟିଚର ନା ଯେ ବାଡ଼େଇ ବୁଡ଼େଇକି ଆପଣଙ୍କୁ ଶିଖେଇଥାନ୍ତି, ଡାଇରେକ୍ଟ ବାଇ ପ୍ରାକ୍ଟିକାଲ। ତୁ ପାଠ ପଢ଼ି ମାନେ ପଢ଼ିବୁ, କିଛି ଝାଡ଼ଫୁଙ୍କ ନାହିଁ କି କିଛି ଭାଇ କଥା ଶୁଣିବାର ନାହିଁ, କିଛି ବାହାନା ଶୁଣିବାର ନାହିଁ। ଶନି ଆମକୁ ବହୁତ ପ୍ରାକ୍ଟିକାଲ କରିଥାନ୍ତି। ମୀନ ରାଶି, ଆପଣ ବହୁତ କିଛି ଶନି ଶିଖିପାରିବେ ସମୟରେ। ଶନି ସାଢ଼େ ସାତ ଡରନ୍ତୁ ନାହିଁ, ବରଂ ଶନି ସାଢ଼େ ସାତିକୁ ଆପଣ ଉପଭୋଗ କରନ୍ତୁ। ଜୀବନଟା କ'ଣ, ପ୍ରକୃତ ଜୀବନର ବାସ୍ତବିକ ସତ୍ୟ ମଧ୍ୟ ଶନି ସାଢ଼େ ସାତିରେ ଆପଣ ଜାଣିପାରିବେ। ଏହା ଆପଣଙ୍କ ପାଇଁ ବହୁତ ସାରା ମଙ୍ଗଳମୟ ହେଇପାରିବ ଯଦି ଶନିକୁ ଆପଣ ଆରାଧ୍ୟ କରୁଛନ୍ତି ଏବଂ ଶନି କଥା ମାନି ଚାଲୁଛନ୍ତି। କୌଣସି ଗରିବ ଲୋକ, ଲେବର ଶ୍ରେଣୀ ଲୋକ, ଏମାନଙ୍କ ସହିତ କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ। ବର୍ଷ ସେମାନଙ୍କର ପଇସା ରଖନ୍ତୁ ନାହିଁ, ଭାବନ୍ତୁ ନାହିଁ ଲାଭ ଚକ୍କରରେ ତାଙ୍କୁ ଠକିଦେବି। କାହାକୁ ଠକିବା ପାଇଁ, କାହାକୁ ମିଛ କହିବା ପାଇଁ କରନ୍ତୁ। ଘର, ପରିବାର, ସ୍ତ୍ରୀ, ପିଲା କାହା ସହିତ ଏସବୁ କରନ୍ତୁ ନାହିଁ, ନହେଲେ ମୀନ ରାଶି ବର୍ବାଦ ହେବାକୁ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। It's the true of life. ଆପଣଙ୍କୁ କେହି ବି ଅଟକେଇ ପାରିବେନି ବର୍ବାଦ ହେବ। ଶନିଙ୍କ ସାଢ଼େ ସାତି ପ୍ରଭାବ ସେକେଣ୍ଡ ଷ୍ଟେଜ୍ରେ ଅଛି ଆଣ୍ଡ ଏଇଟା ମୋଷ୍ଟ ପାୱାରଫୁଲ୍ ଟାଇମ୍। ମନେ ରଖିଥାନ୍ତୁ, ଶନି କାହାକୁ କେବେ ନା କ୍ଷମା କରିଛନ୍ତି ନା କ୍ଷମା କରିବେ। ଏଇଟା ଆପଣଙ୍କ ଚିନ୍ତାଧାରା ଯେ ଶନି ମୋତେ କ୍ଷମା କରିଦେବେ, ବିଲକୁଲ ବି ନୁହେଁ। ମୁଁ ସାଢ଼େ ସାତି ଡରଉନି, ବରଂ ସାଢ଼େ ସାତି ଆପଣଙ୍କୁ ଜୀବନର ପ୍ରାକ୍ଟିକାଲ ଦେଖୁଛି। ଆ ପାଇଁ ସ୍ପେଶାଲ ଭିଡ଼ିଓ ଆଣିବି, ସାଢ଼େ ସାତି 2026 ମୀନ ରାଶି, ଆପଣ ନିଶ୍ଚୟ ଦେଖିବେ। ମୀନରାଶି, ଇଏ ଥିଲା ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ, ସମସ୍ତଙ୍କ ପାଇଁ କ'ଣ କ'ଣ ଘଟିବ। ମୁଁ ଦେଖନ୍ତୁ, ମୁଁ କାହା ଭାଗ୍ୟ ବଦଳାଇ ପାରିବି ନାହିଁ, କେବଳ ଗାଇଡ଼ଲାଇନ୍ କରିଦେଲି, ପ୍ରତ୍ୟେକ ଜିନିଷକୁ ଟଚ୍ କରି କରିଗଲି। ଏବଂ ଆପଣଙ୍କର ମନରେ କୌଣସି ପ୍ରଶ୍ନ ଅଛି କୌଣସି ବିଷୟକୁ ନେଇ, ସେ ଭିତରେ ଭିଡ଼ିଓ ଚାହୁଁଛନ୍ତି ୟା ପର୍ସନାଲ୍ କଣ୍ଟାକ୍ଟ ପାଇଁ ଚାହୁଁଛନ୍ତି, କରିପାରିବେ। କାରଣ ସବୁ ବିଷୟ କହିବା ପାଇଁ ସମୟ ବହୁତ ଅଭାବ ହେଇଯିବ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଯଥାସମ୍ଭବ ଚେଷ୍ଟା କଲେ ଆପଣ ସମସ୍ତଙ୍କ ପାଇଁ ପ୍ରତ୍ୟେକ ଜିନିଷକୁ ଟଚ୍ କରିବା ପାଇଁ ପ୍ରତ୍ୟେକ ମନ୍ଥ ରାଶିଫଳ ଆଣିବି, ଯେଉଁଥିରେ କି ଆପଣଙ୍କ ପ୍ରତ୍ୟେକ ମାସରେ କ'ଣ ଘଟିବ, କେଉଁ ଡେଟ୍ରେ କ'ଣ ଘଟିବ ପାଇଁ ରାଶିଫଳ ଆଣୁଛି। ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁଛି, ରିକ୍ୱେଷ୍ଟ କରିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବହୁତ ରିସର୍ଚ୍ଚ କଲା ପରେ ଭିଡ଼ିଓ ଆଣେ। କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ମା କାମାକ୍ଷା, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ୟା ଆପଣଙ୍କ ଇଷ୍ଟଦେବ ନାଁ ଲେଖନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସୁଛି। ଭଗବାନଙ୍କ ଶରଣାପନ୍ନ ନହେଲେ ଜୀବନରେ କିଛି ମିଳେନି। ନିଶ୍ଚିତ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁବିଧା ରୁହନ୍ତୁ, ବୁଲନ୍ତୁ ସାଙ୍ଗ ସହିତ, ମୁଁ ବହୁତ ବଢ଼ିଆ ଜୀବନକୁ ଏନ୍ଜୟ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ପରମାତ୍ମା ହେଉଛନ୍ତି ପରମେଶ୍ୱର, ପରମାତ୍ମା ସବୁ ଦେଖୁଛନ୍ତି। ଯିଏ ଆମକୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କ ପାଖରେ ମଧ୍ୟ ବେଳେବେଳେ ସମୟ ଦେବା ଉଚିତ, କିଛି ସମୟ ଏବଂ ମୁଣ୍ଡ ନେବା ଉଚିତ। ଏବଂ ଯେଉଁ ଗୁରୁ ଆମକୁ ଅନ୍ଧାର ଆଲୋକିତ ଆଣୁଛନ୍ତି, ତାଙ୍କୁ ମଧ୍ୟ ଶରଣାପନ୍ନ ହେବା ଉଚିତ ସମସ୍ତଙ୍କ ପାଇଁ। ଏବଂ 2026ରେ ଗୋଟେ ଭକ୍ତିପୂର୍ଣ୍ଣ ଚ୍ୟାନେଲ୍ ଆପଣ ସମସ୍ତେ ଆଣିବି, ଯେଉଁଥିରେ କି ଆମେ ନିଶ୍ଚିତ ଭକ୍ତି ଉପରେ, ମନ୍ତ୍ର ଉପରେ, ତନ୍ତ୍ର ଉପରେ, ଯନ୍ତ୍ର ଉପରେ ନିଶ୍ଚିତ ଆଲୋଚନା କରିବା। ନିଶ୍ଚୟ ଲାଇକ୍, ସେ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଜୀବନର ବାସ୍ତବତା ନେଇ ଆଣିବେ। କ'ଣ କଲେ ଏ ବର୍ଷଟି ଭଲ ଯିବ ତାହା ମଧ୍ୟ ଆପଣ ସମସ୍ତଙ୍କୁ କହି ରଖୁଛି। କିଛି ଛୋଟ ଛୋଟ ଟିପ୍ସ ଦେଉଛି, ବାସ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଆପଣ ତାକୁ ନିୟମିତ କରିବା ଦରକାର। ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣଙ୍କର ଶତ୍ରୁ ଯଦି ଅଛନ୍ତି, ବ୍ୟାଙ୍କ ଲୋନ୍ ଅଛି, ବ୍ୟାଙ୍କ କରପ୍ଟ ଅଛି, ବହୁତ ସାରା ଲୋନ୍ରେ ବୁଡ଼ିଛନ୍ତି, ତାହେଲେ ଏ ବର୍ଷ ଆପଣଙ୍କ ପାଇଁ ଶତ୍ରୁ ବଢ଼ିବ, ବ୍ୟାଙ୍କ ଲୋନ୍ ବଢ଼ିବ, ତାର ଉପାୟ ମଧ୍ୟ ଆପଣ ପାଇପାରିବେ ଯଦି ଆପଣ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। Because ରବି ଆପଣଙ୍କର ସିକ୍ସ ହାଉସ୍ର ମାଲିକ। ତେଣୁ ରବିଙ୍କ ପାଇଁ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ଚେଷ୍ଟା କରନ୍ତୁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବା ପାଇଁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ରବିବାର ଦିନ ନାଲି ମନ୍ଦାରରେ ଆପଣମାନେ ସୂର୍ଯ୍ୟଙ୍କୁ ପୂଜା, ରବିବାର ସବୁ ନନଭେଜ୍ ଖାଆନ୍ତି, ନନଭେଜ୍ ବନ୍ଦ କରିଦିଅନ୍ତୁ ରବିବାର ଦିନ। ଓକେ, ଓಂ ରବି ନାରାୟଣ ନମ ମନେ ରଖନ୍ତୁ, ପୂଜା କରନ୍ତୁ। କୋଣାର୍କ ମନ୍ଦିର ଜାଣିଛନ୍ତି ଆପଣ? କୋଣାର୍କ ମନ୍ଦିର ପାଖରେ ଗୋଟେ ଅଛି ଯେଉଁଟାକି କୁହାଯାଏ ଆମର ସୂର୍ଯ୍ୟ ମନ୍ଦିର, ସେଟା ପ୍ରକୃତି ସେଠି ପୂଜା କରାଯାଏ। ଅଘୋରୀମାନେ ସେଠି ପୂଜା କରିଥାନ୍ତି। ଅନାନ୍ଦ କାଳରୁ ସେଠି ଚଳୁଛି, ଅଖଣ୍ଡ ଧୁନି ଜଳୁଛି। ସେ ଧୁନିର କିଛି ପାଉଁଶ ବା ଯେଉଁ ବିଭୂତି ମୁଣ୍ଡ ଲଗାନ୍ତୁ, ଦେଖନ୍ତୁ କେତେ ଆପଣ ଲାଇଫ୍ରେ ଚେଞ୍ଜିଂ ଆସିବ। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ଶନି ସାଢ଼େ ପ୍ରଭାବ ଅଛି। ଘରେ ହେଉ କି ମନ୍ଦିରରେ ହେଉ, ଶନିଙ୍କ ପାଇଁ ନିଶ୍ଚୟ ପୂଜା ଅର୍ଚ୍ଚନା କରନ୍ତୁ। ଶନିବାର ଚେଷ୍ଟା କରନ୍ତୁ କି ଆପଣମାନେ ନନଭେଜ୍ ନ ଖାଇବା ପାଇଁ। ଶନିବାର କିଛି କଳା ଜିନିଷ, କଳା ଦ୍ରବ୍ୟ, କଳା ବସ୍ତ୍ର କୌଣସି ଗରିବ ଲୋକଙ୍କୁ ଦାନ କରନ୍ତୁ କିମ୍ବା ଖସା କିମ୍ବା ସୋରିଷ ତେଲ ଦାନ କରନ୍ତୁ, ବହୁତ ଭଲ। ଲୁହା ଜିନିଷ ଦାନ କଲେ ମଧ୍ୟ ବହୁତ ଭଲ ରହିବ। ଶନିବାର ଦିନ କୌଣସି ଲୁହା ଜିନିଷ କିଣନ୍ତୁ ନାହିଁ, ଗାଡ଼ି କି କୌଣସି ଜିନିଷ ମୀନରାଶି ଏ ବର୍ଷ କିଣନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନୁହେଁ। ଅବଶ୍ୟ ଗାଡ଼ି କିଣାଯାଏ, କିନ୍ତୁ କିଣନ୍ତୁ ନାହିଁ, ଆପଣଙ୍କ ପାଇଁ ଏ ବର୍ଷ ଭଲ ନୁହେଁ। ତା ସହିତ ବୃହସ୍ପତି ବା ନାରାୟଣଙ୍କର ଯେତେ ସେବା କରିବେ, ଯେତେ ଦର୍ଶନ କରିବେ, ଯେତେ ସମୟ ବିତେଇବେ ଏବଂ ଯଦି 108 ତୁଳସୀ ଚଢ଼େଇବେ, ଆପଣଙ୍କ ପାଇଁ ମୀନରାଶି ବହୁତ କିଛି କଟିଯିବ। ସର୍ବୋପରି ପିତାମାତା ଯଦି ଘରେ ଅଛନ୍ତି, ସେ ଚଳନ୍ତି ଠାକୁର, ତାଙ୍କ ପାଖରେ ଶରଣାପନ୍ନ ହୋଇଯାଆନ୍ତୁ, ଗୁରୁଦେବଙ୍କ ଶରଣାପନ୍ନ ହୋଇଯାଆନ୍ତୁ ଏବଂ ଯୋଗ ଧ୍ୟାନ ମାଧ୍ୟମରେ ନିଜ ଜୀବନକୁ ସୁନ୍ଦର ଭାବରେ କରିନିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। It's a very very happy new year all of my friend. ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ। ଜୟ ଜଗନ୍ନାଥ।